ପୁର୍ବତନ ରାଜ୍ୟସଭା ସାଂସଦ ଧନେଶ୍ଵର ମାଝୀଙ୍କ ହୃଦଘାତରେ ପରଲୋକ ଘଟିଛି। ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଏକ ଦୁଃଖଦ ଖବର ଆସି ପହଞ୍ଚିଛି। କଳାହାଣ୍ଡିର ପୂର୍ବତନ ତଥା ତିନି ତିନି ଥର ବିଧାୟକ ହୋଇଥିବା ପୁର୍ବତନ ରାଜ୍ୟସଭା ସାଂସଦ ଧନେଶ୍ଵର ମାଝୀଙ୍କ 83 ବର୍ଷ ବୟସରେ ହୃଦଘାତରେ କେସିଙ୍ଗା ହସ୍ପିଟାଲରେ ମୃତ୍ୟୁ ଘଟିଛି। ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। କେସିଙ୍ଗା ହସ୍ପିଟାଲରେ ପୁର୍ବତନ ସାଂସଦ ତଥା ପୁର୍ବତନ ରାଜ୍ୟସଭା ସାଂସଦ ଧନେଶ୍ଵର ମାଝୀଙ୍କ 83 ବର୍ଷ ବୟସରେ ହୃଦଘାତରେ କେସିଙ୍ଗା ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ହସ୍ପିଟାଲରେ ହଠାତ୍ କଥା ହେଉ ହେଉ ତାଙ୍କର ମୃତ୍ୟୁବରଣ ହୋଇଥିବା ସୂଚନା ମିଳିଛି। ତେବେ ହୃଦଘାତ ଜନିତ ସମସ୍ୟାରେ ପୀଡ଼ିତ ଥିଲେ, ଯାହା ସୂଚନା ମିଳିଛି। କଳାହାଣ୍ଡିର ପୂର୍ବତନ ଅର୍ଥାତ୍ ଯିଏକି ତିନି ତିନି ଥର ବିଧାୟକ ଭାବେ ଆସନ ଗ୍ରହଣ କରିଥିଲେ ପୁର୍ବତନ ରାଜ୍ୟସଭା ସାଂସଦ ଧନେଶ୍ଵର ମାଝୀ, 83 ବର୍ଷ ବୟସରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଏ ହେଉଛି ସେଇ ଦୁଃଖଦ ଖବର। କେସିଙ୍ଗା ହସ୍ପିଟାଲରେ ହଠାତ୍ କଥା ହେଉ ହେଉ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏ ହେଉଛି ସେଇ ଦୁଃଖଦ ଖବର ଯାହା ସୂଚନା ମିଳିଛି।